3 ପିରିୟଡ଼ ପଢ଼ା ହେବ ଆସନ୍ତାକାଲିଠୁ। ଆଜି ସେମାନଙ୍କର ସବୁ ଓରିଏଣ୍ଟେସନ୍ କ୍ଲାସ୍ କରି ରୋଲ୍। ଆଜି ପିଲାମାନେ ସମସ୍ତେ ସେକ୍ସନ୍ ଜାଣିନାହାନ୍ତି, ସମସ୍ତେ ତାଙ୍କ ସବଜେକ୍ଟ ଭଲକରି ଜାଣିନାହାନ୍ତି। ତେଣୁ ଆଜି ଆମେ ପ୍ରୋକ୍ଟର ୱାଇଜ୍ 50 50 ପିଲାଙ୍କୁ ଆମେ ଗୋଟେ ଗୋଟେ ଲେଖା ପ୍ରୋକ୍ଟର ଦେଇଛୁ। ପ୍ରତ୍ୟେକ ପ୍ରୋକ୍ଟରଙ୍କ ପାଖରେ ତାଙ୍କ ରୋଲ୍ ନମ୍ବର ଅଛି, ନାଁ ଅଛି, ସବଜେକ୍ଟ ଅଛି, ସେକ୍ସନ୍ ଅଛି। ଆମେ 50 ଲେଖା ପିଲାଙ୍କୁ ପ୍ରତ୍ୟେକ ରୁମ୍ରେ ବସେଇଛୁ ୱିଥ୍ there ପ୍ରୋକ୍ଟର୍ସ। ସେ ପ୍ରୋକ୍ଟର ମାନେ ତାଙ୍କୁ ସବୁ ତାଙ୍କ ସବଜେକ୍ଟ ବତେଇବେ, ପିଲାମାନଙ୍କୁ ତାଙ୍କ ରିଅଲ୍ ମୋବାଇଲ୍ ନମ୍ବର ଆଣିବେ, ପ୍ଲସ୍ ତାଙ୍କ ଦସ୍ତଖତ ରଖିବେ। ଯାହାର ଆଉ ସବଜେକ୍ଟ ଯାହା ଚେଞ୍ଜ ହେବା କଥା, ତାକୁ ଆମେ ଆଜି ସଂଗ୍ରହ କରିବୁ। କିଛି ପିଲା ମାଇଗ୍ରେସନ୍ ଅଣ୍ଡରଟେକିଂ ଦେଇଥିଲେ, ସେମାନେ ଆଜି ମାଇଗ୍ରେସନ୍ ଆମକୁ ସବମିଟ୍ କରିବେ, ତାକୁ ରଖିବୁ। ଯେଉଁମାନେ ଫଟୋ ଦେଇନଥିଲେ ଆଇଡେଣ୍ଟିଟି କାର୍ଡ଼ ପାଇଁ, ଅଳ୍ପ କିଛି ପିଲା, ତାଙ୍କମାନଙ୍କୁ ସବୁ ସେଥିରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଫଟୋ ଦେବା ପାଇଁ ଆଜି କହିବୁ। ଟାଇମ୍ ଟେବୁଲ୍ ସବୁ ମରା ହେଇଛି। ତେଣୁ ଆସନ୍ତାକାଲିଠୁ ଫର୍ମାଲ୍ କ୍ଲାସ୍ ଆରମ୍ଭ ହେବ। ଆଜି ଭର୍ଚୁଆଲି ଓରିଏଣ୍ଟେସନ୍ କ୍ଲାସ୍ ହେବ। ପିଲାମାନେ ସବୁ ରୁମ୍ ବୁଲିକି ଚିହ୍ନିବେ କେଉଁ କେଉଁ ରୁମ୍ ସବୁ ଅଛି, ତାଙ୍କ ଟାଇମ୍ ଟେବୁଲ୍ ତାଙ୍କୁ ଦିଆହେଇଛି, ଟାଇମ୍ ଟେବୁଲ୍ ଦେଖିବେ। ଆସନ୍ତାକାଲି 8:30ରୁ ରୀତିମତ କ୍ଲାସ୍ ଚାଲିବ, 8:30ରୁ 10:30, ଯାହା ସରକାର ଯେମିତି ଗାଇଡ଼ଲାଇନ୍ କରିଛନ୍ତି ସେ ଅନୁସାରେ ଆମେ କରିଛୁ। ନା, ସବୁ ସବଜେକ୍ଟ ଦିଆହେଇଛି, କୌଣସି ବାଦ ଦିଆହେଇନି। ପ୍ରିକସନ୍ ଆମର ସବୁ ସାନିଟାଇଜର୍ ଲାଗିଛି, ସବୁ ଫ୍ଲୋର୍ ଲାଗିଛି। ପିଲାମାନଙ୍କୁ ମାସ୍କ ଆଜି ପୁଣି ଓରିଏଣ୍ଟେସନ୍ କ୍ଲାସ୍ କୁହାଯିବ ପିଲାମାନଙ୍କୁ ପ୍ରତ୍ୟେକ ରୁମ୍ରେ ଯେ ମାସ୍କ ପିନ୍ଧିକି ଆସିବ, ପାଣି ବୋତଲ ସାଙ୍ଗରେ ଧରିକି ଆସିବ। ରୁମ୍ରେ ଆମେ ବେଞ୍ଚ ବସ୍ ଛଡ଼ା ଛଡ଼ା ପକେଇଛୁ, ଗ୍ୟାପ୍ ମେଣ୍ଟେନ୍ କରାହେଇଛି। ଭାବୁଛୁ ଆରାମସେ ହେଇଯିବ।